ପାଣିନି ଅଷ୍ଟାଧ୍ୟାୟୀ ସୂତ୍ରରେ, ବୃହଦାର୍ଚ୍ଚ ସୂତ୍ରରେ ମହାପ୍ରଭୁଙ୍କୁ କୁହାହେଇଛି। ଆରେ ବ୍ରହ୍ମଙ୍କର କ'ଣ ସୁନା ଦରକାର ପୁଣି? ଏହି କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ଶାଣିତ ତରବାରୀରେ ସୌମିତ୍ରୀ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କଲେ, ସେତେବେଳେ ସେ କ୍ରନ୍ଦନରତା ସୂର୍ପଣଖା ଲଙ୍କାଗଡ଼ରେ ଆସି ପ୍ରବେଶ କରି ବୈଶ୍ରବଣଙ୍କୁ କହିଲା, ରେ ଭାଇ ଦେଖ, କିଏ ଜଣେ ଦୁର୍ବୃତ୍ତ ଦୁଇ ଜଣ ପୁରୁଷ ଯେ କି ମୋର ନାସାକର୍ଣ୍ଣ ଛେଦନ କଲେ। ରାବଣ ପଚାରିଲେ କାହିଁକି? ନା ଗୋଟେ କମନୀୟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କି ମୁଁ ଅରଣ୍ୟ ମଧ୍ୟରେ ଦେଖିଲି ଯେ ଲଙ୍କା ସ୍ୱର୍ଣ୍ଣମୟୀ ପୁର, ଏ ଭିତରେ ଗୋଟିଏ ସ୍ୱର୍ଣ୍ଣାଙ୍ଗୀ ଲଳନାର ଆବଶ୍ୟକତା ରହିଛି, ତାକୁ ଆଣିବା ସମୟରେ ମୋର ଦଶା ଏହା ହେଲା, ସେ ତୁମର ଅଙ୍କସାଇନୀ ହେଇଥାନ୍ତେ। ପ୍ରଥମେ ସାନ୍ତ୍ୱନା ଦେଇ ସୂର୍ପଣଖା କହୁଛି, ରାବଣ କହୁଛି ନିଜ ଭଉଣୀକି, ବୋଇଲା ବ୍ରହ୍ମର କର କର୍ଣ୍ଣ ନାସା ଚରଣ ତହିଁ କି ଅବଜ୍ଞା। ହେ ମୋର ଭଉଣୀ, ବ୍ରହ୍ମର କର ନାହିଁ, କର୍ଣ୍ଣ ନାହିଁ, ଚରଣ ନାହିଁ, କିଛି ନାହିଁ, ହେଲେ ମଧ୍ୟ ବ୍ରହ୍ମ ସବୁଠାରୁ ଉନ୍ନତ ଉଚ୍ଚ। ତେଣେ ମହାଭାଷ୍ୟରେ କହିଲେ ଅଣୋରଣୀୟାନ ମହତୋ ମହିୟାନ। ଅଣୋରଣୀୟାନ ଯିଏ ଅଣୁଠାରୁ ପରମାଣୁ ହେଇପାରନ୍ତି, ଯେ ମହତ ଠାରୁ ମହିୟାନ ହେଇପାରନ୍ତି, ଏହିପରି ଯେ ମହାପ୍ରଭୁ ତାକୁ ଦାରୁ ବ୍ରହ୍ମ ବୋଲି କୁହାଯାଏ। ଦାରୁଣୀ ସ୍ଥିତ ବ୍ରହ୍ମ ଦାରୁ ବ୍ରହ୍ମ, ଦାରୁଣୀ ଆରୋପିତ ବ୍ରହ୍ମ ଦାରୁ ବ୍ରହ୍ମ, ଦାରୁ ଏବ ବ୍ରହ୍ମ ଦାରୁ ବ୍ରହ୍ମ, ଏହିଭଳି ଭାବରେ ସମାସ କରାଯାଇଛି। ଦାରୁ ଭିତରେ ବ୍ରହ୍ମ ଓଡ଼ିଆରେ, ଦାରୁ ଯିଏ ସିଏ ହେଉଛି ବ୍ରହ୍ମ। ଓ ଅବଖଣ୍ଡନେ କ୍ରିୟା ହେଲା ଦାରୁ ବୋଲେ ଯେଉଁ ମହାପ୍ରଭୁ ବିମ୍ବ ଦାରୁରେ ନିର୍ମାଣ ହୋଇଛନ୍ତି, ତନ୍ମଧ୍ୟରେ ବ୍ରହ୍ମ ବିରାଜମାନ କରିଅଛନ୍ତି। ତେଣୁ କହିଲେ ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣ। ଯାହାର ପାଣି ନାହିଁ, ପାଦ ନାହିଁ, କର୍ଣ୍ଣ ନାହିଁ, ଚୁଟି ନାହିଁ, ହାତ ନାହିଁ, ବୋଇଲେ ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣ ସ ବେତ୍ତି ବେତ୍ୟଂ ନ ଚ ତସ୍ୟ ବୈ ବେତ୍ତା। ସେ ସବୁ ଜାଣେ କିନ୍ତୁ ତାର ବେତ୍ତା କେହି ନାହାନ୍ତି। ତେଣୁ ହେ ମହାପ୍ରଭୁ, ମୁଁ କି ଆପଣଙ୍କର ବେତ୍ତା ହେଇପାରିବି? ଆପଣଙ୍କୁ କ'ଣ ବେତ୍ତି ବେତ୍ତା? ଯେ ବିଦି ଧାତୁର ଅର୍ଥ ହେଲା ଜାଣିବା, ଭଲ ଭାବରେ ଯେ ଜାଣେ ତାକୁ ବେତ୍ତା କୁହାଯାଏ। ମହାପ୍ରଭୁ ଆପଣଙ୍କ ବିଷୟରେ କେହି ଭଲ ଜାଣିନାହାନ୍ତି। ଆଜି ଲୋକାରଣ୍ୟ ହେଇ ପଡ଼ିଛି ବଡ଼ ଦାଣ୍ଡ, ବୃହତ ପଥ, ବୃହତ ସରଣୀ ଆଜି ଲୋକାରଣ୍ୟ ହୋଇପଡ଼ିଛି। ଜନସମୁଦ୍ର କେବଳ କବନ୍ଧ ମାଳ ମାଳ ପ୍ରତୀୟମାନ ହେଉଛନ୍ତି। ମୋର ପୁରୋଭାଗରେ ମହାପ୍ରଭୁ ରଥ ଖଳାରେ ଗୁମୁଟର ଦ୍ୱାର ଦେଶରେ ଅତି ସୁନ୍ଦର ଭାବରେ ଆଜି ବେଶ ହେବେ। ମହାପ୍ରଭୁଙ୍କୁ ଦେଖିବା ପାଇଁ ଅଗଣିତ ଜନତା ଆଜି ରୁଣ୍ଡୀଭୂତ ହୋଇଛନ୍ତି। ସ୍ୱର୍ଣ୍ଣାଳଙ୍କାର କିଂ ତସ୍ୟ ଯୋ ବ୍ରହ୍ମ ନିତ୍ୟ ନିଷ୍କଳମ। ଯେ ବ୍ରହ୍ମ ଯେ ନିଷ୍କଳ, ଯାହାଙ୍କର ନାହିଁ ଉଚ୍ଚତା, ଯାହାଙ୍କର ଦୈର୍ଘ୍ୟ ନାହିଁ, ଯାହାଙ୍କର ପ୍ରସ୍ଥ ନାହିଁ, ଯେ ଅଣୁ ନୁହନ୍ତି, ଯେ ପରମାଣୁ ନୁହନ୍ତି, ଯାହାଙ୍କର ଆକାର ପ୍ରକାର ନାହିଁ, ଯେ ସ୍ଥୂଳ ଲକ୍ଷ୍ୟ ସ୍ୱରୂପ, ଯେ ଅଣାକାର, ପୁଣି ଅଣାକାରକୁ କିଭଳି ଭାବରେ ଅଳଙ୍କାର ଦିଆଯିବ? ଯେ ଅଣାକାର, ଯାହାର ଆକାର ନାହିଁ, ସେ କିଭଳି ଅଳଙ୍କାର ପିନ୍ଧିବେ? ଏ ତ ଏକ ଦୁର୍ଘଟ କଥା। ତେଣୁ କବି କହୁଛନ୍ତି ଏ ପାଣି ପାଦ ଯବନୋଗ୍ରହୀତା। ଏହି କଥା ଉପନିଷଦ ହେଲେ ବେଦର ବାଣୀ, ଉପନିଷଦରେ କହିଲେ ପାଣିପାଦ ନାହିଁ। ଏଣେ ତୁଳସୀ ଦାସ କହିଲେ ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ, କର ବିନୁ କର କରଇ ବିଧି ନାନା। ଯାହାର କର ନାହିଁ, ଯେ ସମସ୍ତ କର୍ମ କରିଥାଏ, ଯେ ପାଣି ଶୂନ୍ୟ ନାହିଁ। ଭୀମ ଭୋଇ କହିଲେ।
କର ହସ୍ତ ପଦ ନାହିଁ ହୋ, ସୂର୍ଯ୍ୟ ଦେଇଛନ୍ତି ଉଦୟ ହୋଇ। ଯାହାଙ୍କର କର ନାହିଁ, କର୍ଣ୍ଣ ନାହିଁ, ଚରଣ ନାହିଁ, ନାସା ନାହିଁ, ସେ ପୁଣି ଉଦୟ ହୋଇଛନ୍ତି। ଆଜି ସେହି ପ୍ରଭୁ ବ୍ରହ୍ମ ଆଜି ବିରାଜମାନ କରିଛନ୍ତି କପିଧ୍ୱଜ ସ୍ୟନ୍ଦନରେ। ମହାପ୍ରଭୁ ଆଜି ଦେଖାଦେବେ। ବିୟତି ତ୍ରିଦଶା ସର୍ବେ ପରମାନନ୍ଦ ମାନସ ପଶ୍ୟନ୍ତି ସଧୀରಂ ବିଷ୍ଣୁ ସର୍ବକଲ୍ୟାଣକାରକಂ। ଶାସ୍ତ୍ର ଉଦାତ୍ତ କଣ୍ଠରେ ଗାନ କରୁଛନ୍ତି, ବିୟତି ତ୍ରିଦଶା ସର୍ବେ ପରମାନନ୍ଦ ମାନସ। ଏ ପରମାନନ୍ଦ ମାନସ ବିୟତି ଆକାଶରେ ଦେବାଃ ତ୍ରିଦଶା ପଶ୍ୟନ୍ତି ତ୍ରୈଲୋକ୍ୟେଶ୍ୱରମ୍। ଏ ତ୍ରିଭୁବନେଶ୍ୱର, ଏ ତ୍ରିଭୁବନେଶ୍ୱର, ଏ ତ୍ରୈଲୋକ୍ୟେଶ୍ୱର, ଏ ରସରାଜ, ଏ ନଟରାଜ, ଏ ପତିତ ପାବନ ପଟୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିୟତି ବୋଇଲେ ଆକାଶରେ ବିରାଜମାନ କରିଛନ୍ତି ତ୍ରିଦଶଂ ଅର୍ଥାତ ଦେବତାମାନେ। ଦେବତାମାନଙ୍କର ତିନି ଗୋଟି ଦଶା, ତିସ୍ରଃ ଦଶା ଯସ୍ୟ ସତ୍ରିଦଶ। ତିନି ଗୋଟି ଦଶା ତାଙ୍କର ଅଛି। ଗୋଟିଏ ହେଲା କୈଶୋର, ଗୋଟିଏ ହେଲା ପୌଗଣ୍ଡ, ଆଉ ଗୋଟିଏ ହେଲା ଯୌବନ। ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ଶିଶୁ ଅବସ୍ଥା ନାହିଁ ଏବଂ ଯାହାଙ୍କର ବାର୍ଦ୍ଧକ୍ୟ ନାହିଁ। ତେଣୁ ଦେବତାଙ୍କର ଗୋଟିଏ ନାମ ହେଲା ନିର୍ଜରା। ନାସ୍ତି ଜରା ଯସ୍ୟ ସହ ନିର୍ଜର, ବହୁ ବଚନ ହେଲା ନିର୍ଜରା। ଜରା ବୋଇଲେ ବୃଦ୍ଧାବସ୍ଥା, ଯାହାଙ୍କର ବୃଦ୍ଧାବସ୍ଥା ନାହିଁ ତାଙ୍କୁ ନିର୍ଜରା ବୋଲି କୁହାଯାଏ। ଦେବତାମାନେ ସଦାବେଳେ ଟୋକା, ନବଯୌବନରେ ସଦାବେଳେ କେବଳ ଚହଲୁଥାନ୍ତି ଦେବତାମାନେ। ତେଣୁ ଦେବତାମାନଙ୍କର ବାର୍ଦ୍ଧକ୍ୟ ନାହିଁ, ତେଣୁ ତାଙ୍କୁ ନିର୍ଜରା କୁହାଯାଏ, ସଦା ଯୌବନ। ତେଣୁ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଚିର ଯୌବନ, ସେ ଚିର ଯୌବନ, ଯାହାଙ୍କୁ ଦେଖି ଗୋପାଙ୍ଗନା ମାନେ ଦିନେ ନିଜ କଟିର ଥିବା ଦୁକୁଳକୁ, ନିଜ ନିବିବନ୍ଧକୁ ଶିଥିଳ କରିଦିଅନ୍ତି। କେତେ ଟୋକାରେ ତ ଗୋଟେ ଲୋ ସଖୀ, ଦେଖି ନାହିଁ ମୋ ଆଖି ମୋଟେ ଲୋ, କହୁଛନ୍ତି ଗଦାଧର ସିଂହ ସାମନ୍ତ। କହିଲେ କେତେ ଟୋକାରେ ତ ଗୋଟେ ଲୋ ସଖୀ, ଦେଖି ନାହିଁ ମୋ ଆଖି ମୋଟେ ଲୋ। ଏ ବରଜ ବଧୂଙ୍କ ମୁରଜ ବିଧୁରେ, ବରଜ ବଧୂଙ୍କ ମୁରଜ ବିଧୁରେ ମାରେ ଠିକେ ଦନ୍ତ ଛୋଟ ଲୋ ସଖୀ, ଦେଖି ନାହିଁ ମୋ ଆଖି ମୋଟେ ଲୋ। ଏହିଭଳି ମୋଟେ କଦାପି କେତେବେଳେ ଆଖି ନ ଦେଖିଥିବା ଏହିଭଳି ଦିବ୍ୟ ଦେବତାକୁ ଆଜି ଦର୍ଶନ କରିବେ ରଥ ଖଳାରେ, ବଡ଼ ଦାଣ୍ଡରେ ଅଗଣିତ ଜନତା ବିଶ୍ୱବାସୀ।